13 ନମ୍ବର ୱାର୍ଡର ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ। ଅନୁଗୋଳ ଜିଲ୍ଲା ପୌରପାଳିକାର 13 ନମ୍ବର ୱାର୍ଡ ବାସିନ୍ଦା ଆଜି ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ସୂଚନା ଯେ, ଅନୁଗୋଳ ପୌରପାଳିକାର 13 ନମ୍ବର ୱାର୍ଡର ହାକିମପଡ଼ା ଅଧିବାସୀଙ୍କ ମଧ୍ୟରୁ ଭୂମିହୀନମାନଙ୍କୁ ଘର ଡିହ ପଟ୍ଟା ଓ ଘର ହେବା ଏବଂ ଉକ୍ତ ବାସିନ୍ଦାଙ୍କୁ 1962 ମସିହାରେ ରହିଥିବା ଅତି ପ୍ରୟୋଜନୀୟ ରାସ୍ତା, ଡ୍ରେନ୍ ନିର୍ମାଣ କରିବା ଏବଂ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଦେବା ନିମନ୍ତେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ବସ୍ତିବାସିନ୍ଦା। ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଜ୍ୟୋତ୍ସ୍ନା ସାମଲ, SUCI କମ୍ୟୁନିଷ୍ଟର ଲୋକାଲ କମିଟି ମେମ୍ବର।
କ'ଣ କହିବେ, ଆଜି କିଛି ମହିଳାକୁ ନେଇ ଆସିଛନ୍ତି କଲେକ୍ଟର ଅଫିସ, କ'ଣ?
ଆଜି ଆମେ ଜିଲ୍ଲାପାଳଙ୍କୁ ଜଣେଇ ଦେଇଛୁ। ଜିଲ୍ଲାପାଳ ବି ତାଙ୍କର କହିଛନ୍ତି ଯେ ନାଇଁ, ଏଇଟା ମ୍ୟୁନିସିପାଲିଟି ଏରିଆ ଭିତରେ ବର୍ତ୍ତମାନ ଜାଗା ନାହିଁ, ଦେଇ ହେବନି। ସେ କହୁଛନ୍ତି ରୁରାଲ୍ ଏରିଆରେ ସେଟଅପ୍ କରିବା ପାଇଁ ସେମାନେ ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ତାର ଗୋଟେ ପ୍ରକ୍ରିୟା ଅଛି। ସେ କହିଛନ୍ତି ଏ ତହସିଲଦାରଙ୍କୁ ଯାଇକି ଆପ୍ଲାଏ କରିବାକୁ ପଡ଼ିବ ଏବଂ ତାର ମାଧ୍ୟମରେ ସେମାନେ ଜାଗାଟା ପାଇପାରିବେ। ତେଣୁ ସେଇ ପ୍ରକ୍ରିୟା ଆମେ ବି ଗ୍ରହଣ କରିବା ଆରମ୍ଭ କରିଦେଇଛୁ। ବର୍ତ୍ତମାନ ଏବେ ବି ଆମେ ଯିବୁ, ତହସିଲଦାରଙ୍କୁ ଦେଖା କରିବୁ। ତାରପରେ ସେଇ ପ୍ରକ୍ରିୟାରେ ଆମେ ଯିବା ପାଇଁ ବାଧ୍ୟ ହେବୁ। ଯଦି ନଦେବେ, ଶେଷରେ ଲୋକ ବି ଆନ୍ଦୋଳନ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ। ଏଇଟା ହେଉଛି ଆମର ନିଷ୍ପତ୍ତି।
ମୁଁ ସନ୍ତୋଷିନୀ ଅମାନ୍ତ, କଲେଜ ଛକ, ହାକିମପଡ଼ା, 13 ନମ୍ବର ୱାର୍ଡ଼ରୁ ଆମେ ଆସିଥିଲୁ।
କ'ଣ ପାଇଁ ଆସିଛନ୍ତି?
ଏଇ ଯେଉଁ ରାସ୍ତା ଯାଉଛି, କାଳେ ଘର ଦ୍ୱାର ଭଙ୍ଗା ଭଙ୍ଗି ହେବାର ଆମେ ସୂଚନା ପାଇଲୁ। ତ କଲେକ୍ଟରଙ୍କ ପାଖକୁ ଆମେ ତିନି ଚାରି ଥର ଆସିସାରିଲୁଣି। ସେ ଆମକୁ ସବୁବେଳେ ନାହିଁ କରୁଛନ୍ତି। ଆଜି ବି ମଧ୍ୟ ଆମକୁ ନିରାଶ କରିକି ଫେରେଇ ଦେଲେ। ସେ କହିଲେ କି ନା, ମୁଁ କିଛି ବୁଝିପାରିବିନି, ତୁମକୁ ମୁଁ କହିନି କେବି ଲାଇନ୍ ତଳେ ରହିବା ପାଇଁ। ତ ଆଜି ବି ଆମକୁ ଆମର ସେ କାଗଜ ବି ଆଜି ରଖିଲେନି, ସେ ଆମକୁ ଫେରେଇ ଦେଲେ। ତ ସେଥିପାଇଁ ଆମେ ଆସିଥିଲୁ ଆଉ।
ଆମେ ଖବର ପାଇଲୁ, ୟା ପୂର୍ବରୁ କ'ଣ ଆପଣଙ୍କ ଏରିଆରେ ବିରୋଧ କରିଥିଲେ?
ହଁ, ସେ ଶନିବାର ଦିନ ଗୋଟେ କଲେକ୍ଟର ଅଫିସରେ ମିଟିଂ ଥିଲା, ତ ଆମେ ସେଇଠିକି ଆମ ଟୋଟାଲ ସାଇଡ଼୍ ଯାଇଥିଲୁ। ତ ସେଇଠି ଆମକୁ ସେମାନେ କହିଲେ କି, ସାର୍ କହିଲେ କି, ଯେଉଁ ମଣ୍ଟୁ ସିଂ ଆମର ଅଛନ୍ତି, ରଜନୀକାନ୍ତ ସିଂ, ସିଏ ଆମକୁ କହିଲେ କି ଏଇଟା କ'ଣ, ଏଇଠିକି କ'ଣ ପାଇଁ ଆସିଛ? ଆମେ କହିଲୁ, ସାର୍, ଆପଣଙ୍କୁ ଦେଖା କରି ଆସିଛୁ। ସେ କହିଲେ କି ଏଇଟା କ'ଣ ମୋ ଘର କି ମୋତେ ଦେଖା କରିବା ପାଇଁ ଆସିଛ? ମୋ ଘରକୁ ଆସ, ଆମେ କଥା ହେବା। ଏଇଟା ସର୍କିଟ୍ ହାଉସ୍, କଲେକ୍ଟର ଅଫିସ୍, ଏଇଟା ମୋ ଘର ନୁହଁ। ତ ତାଙ୍କ ଘରକୁ ଆମେ ତାର ଦିନ, ସେ ଶନିବାର ଦିନ କଥା ହେଲେ, ରବିବାର ଦିନ ତାଙ୍କ ଘରକୁ ଆମେ ବସ୍ କରିକି ସମସ୍ତେ ଗଲୁ। ତାପରେ ଗଲୁ ଯେତେବେଳେ, ତାଙ୍କ ଡ୍ରାଇଭରକୁ ସେ କହିଲେ ଗାଡ଼ି ଷ୍ଟାର୍ଟିଂରେ ରଖିଥା, ମୁଁ ବାହାରିଲେ ପଳେଇବା। କିନ୍ତୁ ଯେ ଆମେ ଯେହେତୁ ଏତେ ଲୋକ ଥିଲୁ, ସେ ଆଉ ଯାଇପାରିଲେନି। ସେ ଆମ ସହିତ କଥା ହେଲା ପରେ ଆମକୁ କହିଲେ, ମୁଁ ତୁମକୁ କହିଥିଲି କି କେବି ଲାଇନ୍ ତଳେ ରୁହ ବୋଲି, ତା ଛଡ଼ା ତୁମ 13 ନମ୍ବର ୱାର୍ଡ଼ରୁ ଆମକୁ ଗୋଟେ ବି ଭୋଟ୍ ଆସିନି, ତ ମୁଁ ତୁମ କଥା କିଛି ବୁଝିପାରିବିନି। ଆମକୁ ସେ ସେଇ କଥା କହିଲେ। ତାପରେ ଆମେ କହିଲୁ, ସାର୍, ତାମାନେ ଆମେ କ'ଣ ଏଇଠୁ? ତାପରେ ଆମକୁ କହିଲେ କି ଆଉ ତୁମେ ଏଇଠୁ ଫେରିଯାଅ ସେଠୁ। ତାପରେ ଆମେ କହିଲୁ କି ନାଇଁ ସାର୍, ଆମେ କେମିତି, ଆପଣ ଆମକୁ ଡକେଇକି ଏମିତି ଅପମାନ କରିବାର ନଥିଲା। ସେ କହିଲେ କି ଦେଖ, ତୁମକୁ ମୁଁ କହିନି ଏକରେ କେବି ଲାଇନ୍ ତଳେ ରହିବା ପାଇଁ, ଦୁଇରେ ତୁମେ ପଇସା ନେଇଯାଅ, ଭୋଟ୍ ଦେଇଛ, ତୁମେ ବି ମୋତେ ବି ଗୋଟେ ଭୋଟ୍ ଦେଇନ। ତାପରେ ତିନିରେ ସେ ଆମକୁ ଗୋଟେ କଥା କହିଲେ, ମୁଁ ତହସିଲଦାର ନୁହଁ ତୁମକୁ ଜାଗା ଦେବା ପାଇଁ। ସେ କହିଲେ ଯେ ତହସିଲଦାର ତାଙ୍କ ପାଖକୁ ଯାଅ। ସାର୍, ଆମେ କିଛି ବି ଚାହୁଁନୁ, ଆମେ କେବଳ ଆମର ଥଇଥାନ ଚାହୁଁଛୁ, ରାସ୍ତା।
କ'ଣ ଆପଣଙ୍କର?
ନମସ୍କାର, ମୋ ନାଁ ମନୋରମା ନାୟକ। ଆମେ ଆସିଛୁ ହାକିମପଡ଼ାରୁ, 13 ନମ୍ବର ୱାର୍ଡ଼ରୁ। ମୁଁ ଆସିଥିଲୁ କଲେକ୍ଟରଙ୍କୁ ଦେଖା କରିବାକୁ ସେଇ ଜାଗା ବାଡ଼ି ବିଷୟରେ। ଆମର ତ ଥଇଥାନ କରିବା ପାଇଁ କହୁଥିଲୁ, ହେଲେ ତା ଆଉ ଥରେ ବି ଆସିଥିଲୁ। ସେ ବି ସେଦିନ ବି ଆମର କହିଲେ ଯେ ତୁମେ କ'ଣ ପାଇଁ ସେ ରାସ୍ତାଘାଟରେ ରହିଛ? କିନ୍ତୁ ଆମେ ତ ଆଗରୁ ଅଛୁ, 40 ବର୍ଷ ହେଲା ଆଜ୍ଞା ରହିଛୁ, ସେଇ ଭିତରେ ଥିଲୁ, ବାଉଣ୍ଡ୍ରି ଭିତରେ। ବାଉଣ୍ଡ୍ରି ଭାଙ୍ଗିଲା ବେଳେ ସେଇ ଅରବିନ୍ଦ ପାଢ଼ୀ ଆମକୁ କହିଲେ ଯେ ତୁମେ ସେଇଠି ଥାଅ, ଆମେ ଥଇଥାନ କରିବୁ। କିନ୍ତୁ ସେଇ ଥଇଥାନରେ ସେ ଟ୍ରାନ୍ସଫର ହେଲା ପରେ ଏଇନାକେ କେହି ଆମ କଥା ଶୁଣୁନାହାନ୍ତି।
ସେଠି ଆପଣ ଯୋଉ ରହିଛନ୍ତି, ସେଠି କେତେ ବର୍ଷ ହେଲାଣି ରହିଛନ୍ତି?
ଆମେ ରହିଲୁଣି 40 ବର୍ଷ ହେଲା।
ଏବେ ଯୋଉ ଥଇଥାନ ପାଇଁ କୁହାହଉଛି, ଆପଣଙ୍କୁ କୋଉ ଜାଗା ଦିଆହେଇଛି, ଚିହ୍ନଟ କରାହେଇଛି?
କିଛି କହୁନାହାନ୍ତି। ସେ କହୁଛନ୍ତି ତୁମକୁ ଗ୍ରାମାଞ୍ଚଳ ଅଞ୍ଚଳରେ ତୁମେ ଯାଇକିନି ଦରଖାସ୍ତ କର, ସେ ଯାହା ଦେବେ ତୁମକୁ 4 ଡିସମିଲ୍ ଲେଖାଏଁ ମିଳିବ। ଯେ ଆମେ ପଚାରିଲୁ, ଗ୍ରାମାଞ୍ଚଳ ଅଞ୍ଚଳଟା କେଉଁ ଏରିଆରେ ଯେ ହେଲେ ଆମକୁ କହିଦିଅ, ଆମେ ସେଇ ଅଞ୍ଚଳ ଯାଇକିନି ହେଲେ ଯେଉଁ ପକେଇବୁ ଫର୍ମ। ସେ କହୁଛନ୍ତି ଆମେ କେମିତି କହିଦେବୁ, ତୁମକୁ କ'ଣ କହିଥିଲୁ ଏଇଟା ରହିବା ପାଇଁ? ଆମକୁ ପଚାରିକି ସେଠି ରହିଥିଲ କି? କହିଲେ ସାର୍, ଆମେ ଆପଣଙ୍କୁ ପଚାର, ଆମେ ଜାଣିଥିଲୁ କି ଜାଗା ବାଡ଼ି ଯିବ ବୋଲି କି ଆମ ରାସ୍ତା ହେବ ବୋଲି, ଆମକୁ ଯେଉଁ ବାହାର ଦେବ ବୋଲି ଆମେ ଜାଣିଥିଲୁ କି ସେଠି ରହିଥାନ୍ତୁ? ସେଥିପାଇଁ କହିଲୁ।